କର୍ମୀସାମାବେଶ ହେଇଥିଲା ଆଜି, ମାନେ ଦେଖିଥିବେ ହଜାର ହଜାର ଯୁବକମାନେ ଏକ ବିରାଟ ମୋଟରସାଇକେଲ ରାଲିରେ ପାଛୋଟି ଆଣିଥିଲେ ସହର ପରିକ୍ରମା କରି। ଏଠି ମଧ୍ୟ ହଜାର ହଜାର ସଂଖ୍ୟାରେ ମାଆମାନେ ଉପସ୍ଥିତ ଥିଲେ ଏବଂ ସେମାନେ ଯେଉଁଭଳି ସମ୍ବର୍ଦ୍ଧନା ଦେଇଛନ୍ତି, ଏକ ଅଦ୍ଭୁତପୂର୍ବ ସମ୍ବର୍ଦ୍ଧନା। ପ୍ରତ୍ୟେକ ପଞ୍ଚାୟତରେ ଯେଉଁ କର୍ମୀ ସମ୍ମିଳନୀ ହେଉଛି, ଆପଣ ଦେଖୁଥିବେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ, ସେ ବନ୍ତ ବ୍ଲକ ହେଉ କି ଭଣ୍ଡାରୀପୋଖରୀ ବ୍ଲକ ହେଉ, ସବୁଆଡ଼େ ଯେଉଁ ଉତ୍ସାହ, ଆପଣମାନେ ସବୁ ଜାଗା ତ କଭର କରିବାକୁ ଯାଉଛନ୍ତି। ଏଠି ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଉତ୍ସାହିତ ଏବଂ ଦୃଢ଼ ଶପଥ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଏବଂ ଏମ୍ଏଲ୍ଏ ଏବଂ ଏମ୍ପିକୁ ଉଭୟକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସେମାନେ ଆଜି ଶପଥ ମଧ୍ୟ ନେଇଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଏ ଅଞ୍ଚଳର ଯେଉଁ ବିକାଶ, ଏ ଅଞ୍ଚଳ ବିକାଶ ଦ୍ରୁତ ଗତିରେ ହେବ। ଏଠି ଏକ ଇଣ୍ଡୋର ଷ୍ଟାଡ଼ିୟମ୍ ହେବ, ଟାଉନ୍ ହଲ୍ ହେବ ଏବଂ ଏନ୍ଏସି ଯେଉଁ ହେଇଛି, ଏନ୍ଏସି ଦ୍ୱାରା ବିଭିନ୍ନ ଜାଗାରେ ବିଭିନ୍ନ ରୋଡ଼ଠୁ ନେଇ ଡ୍ରେନ୍ଠୁ ନେଇ ବହୁ କାର୍ଯ୍ୟକ୍ରମ ହାତକୁ ନିଆଯିବ ଏବଂ ଦ୍ରୁତ ଗତିରେ ବିକାଶ ଦେଖିବ ଆଗରପଡ଼ା ଅଞ୍ଚଳ ଏବଂ ବହୁ ଏଠି ପାର୍କଠୁ ନେଇ ବହୁ ଜିନିଷ ଏଠି ମଧ୍ୟ ଆଗକୁ ଦିନରେ ହେବ।